ଆପଣ ମାଟ୍ରିକ ପାସ୍ କରି ଚାକିରି ଖୋଜୁଛନ୍ତି କି? ଯଦି ହଁ, ତେବେ ଭାରତୀୟ ରେଳ ବିଭାଗ ଆପଣଙ୍କ ପାଇଁ ଆଣିଛି ଏକ ବଡ଼ ସୁଯୋଗ। ସେଣ୍ଟ୍ରାଲ ରେଲୱେ ପକ୍ଷରୁ ଟ୍ରେଡ୍ ଶିକ୍ଷାର୍ଥୀମାନଙ୍କ ପାଇଁ 2532 ପଦବୀରେ ନିଯୁକ୍ତି ଦେବାକୁ ଘୋଷଣା କରିଛି। ରେଲୱେ ରିକ୍ରୁଟମେଣ୍ଟ ସେଲ୍ ବା ଆର୍ଆର୍ସି ପକ୍ଷରୁ ବିଭିନ୍ନ ଟ୍ରେଡ୍ରେ ନିଯୁକ୍ତି ଦିଆଯିବ। ରେଳ ବିଭାଗର ସୂଚନା ମୁତାବକ, ଟ୍ରେଡ୍ ଶିକ୍ଷାର୍ଥୀମାନଙ୍କ ପାଇଁ ଖାଲି ଥିବା ଏହି ପଦବୀ ନିମନ୍ତେ 6 ଫେବୃଆରୀ 2021 ଠାରୁ ଆଶାୟୀମାନେ ଆବେଦନ କରିପାରିବେ। ଆଶାୟୀ ପ୍ରାର୍ଥୀମାନେ www.rrccr.com ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। କହି ରଖୁ କି ମୁମ୍ବାଇ, ଭୁସାବଲ, ପୁନେ, ଓ ସୋଲପୁର ସମେତ ଆହୁରି ଅନେକ ରିଜନ ପାଇଁ ଆବେଦନ କରିବାର ସୁଯୋଗ ରହିଛି। ଏହି ପଦବୀ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଥିଲେ ଆପଣ ନିଶ୍ଚିତ ଭାବେ କୌଣସି ସଂସ୍ଥା ବା ବୋର୍ଡରୁ ମାଟ୍ରିକ ପାସ୍ କରିବା ସହ ଯେଉଁ ବିଭାଗ ପାଇଁ ଆବେଦନ କରୁଛନ୍ତି, ତାହା ଉପରେ ଆପଣଙ୍କ ଆଇଟିଆଇ କରିଥିବା ବାଧ୍ୟତାମୂଳକ କରାଯାଇଛି। ଏହା ସହ ଆବେଦନକାରୀଙ୍କ ବୟସ 15 ବର୍ଷରୁ କମ୍ କିମ୍ବା 24 ବର୍ଷରୁ ଅଧିକ ହୋଇନଥିବା ଜରୁରୀ। ବୟସର ଗଣନା 1/1/2021 ଆଧାରରେ କରାଯିବ। ଏନେଇ ଆପଣ ଫେବୃଆରୀ 6, 2021 ଠାରୁ 5 ମାର୍ଚ୍ଚ 2021 ମଧ୍ୟରେ ଅନଲାଇନ୍ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନକାରୀଙ୍କୁ 100 ଟଙ୍କା ଶୁଳ୍କ ଦେବାକୁ ହେବ। ଏହା ସହ ଆପଣଙ୍କ ଚୟନ ପ୍ରକ୍ରିୟା ବେଳେ ଆପଣଙ୍କୁ କୌଣସି ଲିଖିତ ବା ପରୀକ୍ଷା ବା ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ। କେବଳ ମାଟ୍ରିକ ପରୀକ୍ଷାରେ ଆପଣମାନଙ୍କୁ ମିଳିଥିବା ନମ୍ବର ମୁତାବକ ମେରିଟ୍ ପ୍ରସ୍ତୁତ ହେବ। ଏହି ମେରିଟ୍ ଲିଷ୍ଟ ମାଧ୍ୟମରେ ଆବେଦନକାରୀଙ୍କୁ ଚୟନ କରାଯିବ। ତେବେ ନିହାତି ଭାବରେ ଆପଣ ଏହି ୱେବସାଇଟ୍, ସ୍କ୍ରିନ୍ ଉପରେ ଦେଖାଉଥିବା ୱେବସାଇଟ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ତେବେ ଭିଡ଼ିଓଟି ନିହାତିରେ ପସନ୍ଦ ଲାଗିଥିବ, ନିହାତିରେ ଭିଡ଼ିଓକୁ ଲାଇକ୍ କରିପାରିବେ ଏବଂ ଏଇଭଳିଆ ନୂଆ ନୂଆ ଜରୁରୀ ସୂଚନା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେ ନାହିଁ, କାରଣ ଆପଣମାନଙ୍କୁ ଏଇଭଳି ନୂଆ ନୂଆ ଭିଡ଼ିଓ ଏହି ଚ୍ୟାନେଲ ଦେଖିବାକୁ ମିଳିବ।